ବନ୍ଧୁକ ଧରି ହୋଟେଲରେ ପଶି ଡ୍ରାଇଭରଙ୍କ ଉନ୍ମତକାଣ୍ଡ। ବନ୍ଧୁକ ଧରି ମାଲିକ ହୋଟେଲକୁ ପଶିଲେ, କର୍ମଚାରୀଙ୍କୁ ଧମକାଇଲେ। ହୋଟେଲକୁ ଭଙ୍ଗାରୁଜା କରିବା ସହ 6ରୁ 9 ରାଉଣ୍ଡ ଗୁଳି ଚାଳନା ହୋଇଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ଗଇନ୍ତଳାଠାରେ ଥିବା ରାମେଶ୍ୱର ଗାର୍ଡେନ ହୋଟେଲରେ। ଏହି ହୋଟେଲ ମାଲିକ ବିବେକାନନ୍ଦ ପତିଙ୍କ ଡ୍ରାଇଭର ରାଜୁ ମାଝୀ ଆଜି ହୋଟେଲକୁ ନିଶାସକ୍ତ ଅବସ୍ଥାରେ ପଶିଥିଲେ। ତାଙ୍କ ସହ ଅନ୍ୟ ଦୁଇ ଦୁର୍ବୃତ୍ତ ମଧ୍ୟ ବନ୍ଧୁକ ଧରି ପଶିଥିଲେ। ହୋଟେଲ କର୍ମଚାରୀଙ୍କ ଠାରୁ 8,000 ଟଙ୍କା ଛଡ଼ାଇ ନେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି। ହୋଟେଲର ବିଭିନ୍ନ ଆସବାବପତ୍ର ଭାଙ୍ଗିବା ସହ କର୍ମଚାରୀଙ୍କୁ ମାରିବାକୁ ଧମକ ଦେଇଥିଲେ। ଏନେଇ ପୋଲିସକୁ ଡାକିବାରୁ ପୋଲିସ ମଧ୍ୟ ଭିତରକୁ ପ୍ରବେଶ କରିପାରିନଥିଲା। ପାଖାପାଖି ଗୋଟିଏ ଘଣ୍ଟା ଧରି ବନ୍ଧୁକ ଧରି ଆତଙ୍କ ଖେଳାଇଥିଲେ ତିନି ଜଣ ଦୁର୍ବୃତ୍ତ। ପରେ ବାହାରକୁ ଆସି ବାହାର ରାସ୍ତାରେ ଯାଉଥିବା ଯାନବାହନକୁ ମଧ୍ୟ ବନ୍ଧୁକ ଦେଖାଇ ଗାଡ଼ି ଛାଡ଼ିବାକୁ କହି ଧମକାଇଥିଲେ। ସେଠାରେ ପୋଲିସ ପହଞ୍ଚିବା ପରେ ପୋଲିସକୁ ମଧ୍ୟ ବନ୍ଧୁକ ଦେଖାଇଥିଲେ। ଏହାରି ଭିତରେ ପାଖାପାଖି 6ରୁ 9 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଛନ୍ତି। ତେବେ ବେଳେବେଳେ ପୋଲିସ ଫୋର୍ସ ଆସିବା ପରେ ଜଣେ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହେଉଥିଲା ପୋଲିସ। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ହୃଷିକେଶ ଖିଲାରୀ ପହଞ୍ଚି ତଦନ୍ତ କରିଥିଲେ। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ସେପଟେ ଘଟଣାର ଅନ୍ୟ ଦୁଇ ଜଣ ଫେରାର ରହିଛନ୍ତି। ଏନେଇ ଏକ ପୋଲିସ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରୁଛି।
ବିଷ୍ଣୁ ପ୍ରସାଦ ପତି। ଦେଖୁନ୍, କାରଣ ତ ଆମେ ବି ନାଇଁ ଜାନି ପାରବାର୍। ତାହେଲେ ସଡନ୍ ଆମକୁ ଯେନ୍ତା ଖବର ଗଲା, ଆମେ ପହଞ୍ଚିଲୁ ସେନ, ଦେଖଲୁ ସେ ଅଫିସ ଭିତରେ ସେ ଭଙ୍ଗା ଭଙ୍ଗି କରୁଥିଲା। ତାପରେ ଯେତେବେଳେ ଦେଖିଲୁ ଗନ୍ ଥିଲା ବେଲେ ଆମେ ଆଉ ଭିତରକେ ନାଇଁ ଯାଇ, ପୁଲିସ ବାଲେ ବି ଆମକୁ ମନା କଲେ। ଆମେ ପହଞ୍ଚିଲା ବେଲେ ପୁଲିସ ବାଲେ ପହଞ୍ଚିଥିଲେ ନ, ଆଉ ଭିତରକେ ଯିବା ଲାଗି ପୁଲିସ ବାଲେ ବି ମନା କଲେ, ଯେହେତୁ ସେ ଫାୟାରିଂ କେତେଟା କରିଥିଲା ନ ଆମର ସାଙ୍ଗ କହିବାର ହିସାବରେ। ଆଉ ପୁଲିସ ବାଲେ ଯେତେବେଳେ ମନା କଲେ, ଆମେ ଆଉ ଭିତରକେ ନାଇଁ ଯାଇନୁ। ନାଇଁ, କିଛି ଆଉ ଶତ୍ରୁତା କିଛି ନାଇଁ ଥାଇ ଏନ୍ତା। ସେ ନିଶା କରି କରି ସେ ଇଏ କରିଛି ଆଉ।
କେତେ ଜଣ ଯାଇଥିଲେ ଏପରି ଆତଙ୍କ ମଚଉଥିଲେ?
ତିନି ଲୋକ ଯାଇଥିଲେ ଏମାନେ, ତିନି ଲୋକ ଯାଇକରି ଇଏ କରିଛନ୍।
କାହାକେ ଚିହ୍ନିଛନ୍ ସେ ଭିତରୁ?
ଆଉ ସେ ଭିତରୁ ରାଜୁ ମାଝୀକେ ଚିହ୍ନିଛୁ, ସେଟା ଆମର ଦାଦାର ଡ୍ରାଇଭର ଆସେ।
କେନ୍ ଗାଁର?
ବେହେରାପାଲି, ବଲାଙ୍ଗୀର ବେହେରାପାଲିର।
ଆଗରୁ ଥିଲା ସେ ଡ୍ରାଇଭର?
ମୋ ନାଁ ସଞ୍ଜୀବ ନନ୍ଦ। ଆକ୍ଚୁଆଲି କାଲି 20 ତାରିଖ ଅଛେ, ତ ନୂଆଖାଇ ଅଛେ। ଆଜି 19 ତାରିଖରୁ ମୋର ସବୁ ଷ୍ଟାଫ୍ ମାନକେ ଆମେ ଛୁଟି ଦେଇଥିଲୁ, ତ କେବଳ ଦୁଇଟା ନ ଷ୍ଟାଫ୍ ଥିଲେ। ଲଭ୍ କୁଜିନ୍ କ୍ୟାଫେ ହଉଛେ ଆମର ରେଷ୍ଟୁରାଣ୍ଟ। ମୁଇଁ ଆଉ ବିବେକାନନ୍ଦ ପତି ଦୁଇ ଜଣ ମିଶିକରି ଆମେ ଗୋଟେ କ୍ୟାଫେ ଆରମ୍ଭ କରିଥିଲୁ ଗଲା ବର୍ଷୁ। ଏଇଟା ଗଇଁତଲା ଛକରେ ଅଛେ। ମୋର ନାଁ ସଞ୍ଜୀବ ନନ୍ଦ। ଆଉ 2 ଦିନ ହେଲାନ ଆମେ ମାନେ କ୍ୟାଫେକେ ବନ୍ଦ କରମୁ ବୋଲିକରି ଆମେ ଡିସାଇଡ୍ କରିଥିଲୁ ନୂଆଖାଇ ଟାଇମ୍ରେ, ଯେହେତୁ ଆମର ପାଖେ ସବୁ ପଶ୍ଚିମାଞ୍ଚଳର ପିଲାମାନେ କାମ କରୁଛନ୍, ତ କେବଳ ଦୁଇଟା ନ ଷ୍ଟାଫ୍ ଥିଲେ ଆମର ପାଖେ। ଆଉ ଆଜି ବୋଲବାକେ ତାର ମାନେ ଆମେ ଆଜିନୁ ବନ୍ଦ କରିଛୁ, କାଲି ନୂଆଖାଇ ଅଛେ ବୋଲିକରି। ତ ଆଜି ବୋଲବାକେ ଆରାଉଣ୍ଡ 3 ଓ କ୍ଲକ୍ ରାଜୁ ମାଝୀ ଆଉ ତାର ସାଙ୍ଗେ ଦୁଇଟା ପିଲା ପିସ୍ତଲ ଧରିକରି ସେମାନେ ପ୍ରେମାଇସସ୍ ଭିତରକେ ବାଡ଼ା ଡେଗିକରି ଢୁକିଲେ। ତାଲା ବନ୍ଦ ଥିଲା, ତ ସେମାନେ ଢୁକିଲେ ଆରୁ ଆସୁନ୍ ସାର୍ ସେମାନେ ମାନେ ମିସଫାୟାର କଲେ, ମାନେ ପିସ୍ତଲରେ ମିସଫାୟାର କଲେ, ରଡ଼ାରୁଡ଼ି କଲେ ଆର୍ କାଞ୍ଚ ମାନେ ସବୁ ଆଡ଼ୁ ଭାଙ୍ଗି ବସିଲେ। କାଞ୍ଚ ମାନେ ଭାଙ୍ଗି ବସିଲେ। ତାପରେ ମୋର୍ ସାଙ୍ଗେ ସାମ୍ନା କଲେ ଯେ ହଁ, ମୁଇଁ ଥିଲି। ମୁଇଁ ସେତ୍କି ବେଲେ ଆକ୍ଚୁଆଲି ଭିତରେ ଆମର ମାନେ କୋଟେଜ ରୁମ୍ସ ବି ଅଛେ, ତ ଚାରିଟା ଲକ୍ଜରୀ ରୁମ୍ସ ଅଛେ। ତ ସନ୍ଧ୍ୟା ତକ୍ ମତେ ରହିବାର ଥିଲା, ଯେହେତୁ କେହି ନାଇଁ ଥାଇ, ତ ମୁଇଁ ସେନେ ଥିଲି। ମୁଇଁ ଥିଲା ଭିତରେ ସେ ବୋଧେ ଜାନିଥିବା କେନାଡୁ, ଯେହେତୁ ଯେନ୍ ପିଲା ଯେ କ୍ରାଇମ୍ କରିଛେ, ସେ ଆକ୍ଚୁଆଲି ଆମର ଯେ କୋ ପାର୍ଟନର ଅଛନ୍, ତାଙ୍କର ସେ ଡ୍ରାଇଭର ଥିଲା ଆଗରୁ। ଆଉ ତାର ବ୍ୟାକଗ୍ରାଉଣ୍ଡ କାଣା ଅଛେ କାଣା ନାଇଁ, ମତେ ହେତ୍କି ଜଣା ନାଇଁନ। ଆଉ ସେ କାମ କରୁଥିଲା ଆଗରୁ ମୁଇଁ ଜାନିଛେ। ଆଜିର ଦିନରେ ସେ କାମ କରୁଛେ କି ନାଇଁ ମୁଇଁ ନାଇଁ କହିପାରେ। ସେ ଆଉ ଦୁଇଟା ପିଲା ଆସିଲେ ଆରୁ ସେମାନେ ପଇସା ମାଗିଲେ। ତାପରେ ହୁଡ଼ା କୁଦା ରଡ଼ା କିଲ୍ଲା କଲେ। ମୋର୍ ପାଖେ ଯେନ୍ ଲାଲୁଦୀପ ବୋଲିକରି ଜଣେ ପିଲା ଥିଲା, ସେ ତାକେ ପିଟା ପୁଟି କଲେ, ଆଜ୍ଞା ଗେଟ୍ ଖୋଲବାର୍ ଲାଗି କହୁଛନ୍ ବୋଲିକରି। ତ ଗେଟ୍ ନାଇଁ ଖୋଲିଲେ ଯେନ୍ତା ସେମାନେ ବାଡ଼ା ଡେଗିକରି ପଲେଇ ଆଇଲେ। ଆମରଟା ତ ପୁରା କ୍ୟାଫେ କାଚ କାଚରେ ବନା ହେଇଛେ, ସବୁଆଡ଼େ କାଚ ଫାଚକେ ମାରିଦେଲେ, ସବୁ ଭାଙ୍ଗିଦେଲେ। ତାପରେ ଫ୍ରିଜ୍ ମାନେ ଭାଙ୍ଗିଦେଲେ, ଅଫିସ ଭାଙ୍ଗିଦେଲେ। ତାପରେ ସେମାନେ ମତେ କହିଲେ ନୂଆଖାଇ ଅଛେ, ପଇସା ଦରକାର, ନହେଲେ ମାରମୁ ତୋତେ ବୋଲିକରି ମିସଫାୟାର ବି କଲେ ସେମାନେ, ମାନେ ବନ୍ଧୁକରେ ଫାୟାର ବି କଲେ।
ଭିତରେ ନା ବାହାରେ?
ଭିତରେ।
ଭିତରେ।
ହଁ, ଭିତରେ କଲେ। ଆପଣ ଏବେ ଯଦି ଦେଖିବେ ବୋଲେ କ୍ୟାଫେରେ ଦେଖିପାରିବେ, ସେମାନେ ମତେ ପୁରା ମାରିଦେବା ଲାଗି ଚେଷ୍ଟା କଲେ।
କେତେ ଘଣ୍ଟା ଧରି ଆତଙ୍କ ମଚେଇଥିଲେ?
ତାପରେ ଏଇଟା ଦେଖୁନ୍, ଏଇଟା ମୋର ସାର୍ଟ ବି ତାର ମାନେ ସେମାନେ ମାନେ ଛିଡ଼େଇ ଛୁଡ଼ା କରି ମତେ ବହୁତ ମାନେ ପ୍ରକାର ଟର୍ଚର କଲେ। ତାପରେ
କେତେ ସମୟ ଲାଗିଥିଲା ଆପଣଙ୍କୁ ବାହାରବା ଲାଗି ଭିତରୁ?
ମୁଇଁ ଆକ୍ଚୁଆଲି ଜଷ୍ଟ ସେମାନେ କାଣା କି ଆର୍ଗ୍ୟୁମେଣ୍ଟ ଲାଗୁଥିଲେ ଆର୍ ସାଙ୍ଗେ ସାଙ୍ଗେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲେ ସେମାନେ, ଯେନ୍ତା ଗୋଟେ ବାଘ ସିଂହ ଯେନ୍ତା ହେସି ହେନ୍ତା ସେନ୍ତା ନେକା ହେନ୍ତା ହଉଥିଲେ। ମୁଇଁ ଟିକେ ମୌକା ଦେଖିକରି ବାଡ଼ା ଦେଖିକରି ପଲେଇ ଗଲି।
କେତେଟା ବନ୍ଧୁକ ଥିଲା ସେମାନଙ୍କର ପାଖେ?
ଗୋଟେ ବନ୍ଧୁକ ମୁଇଁ ଦେଖିଥିଲି, ଗୋଟେ ବନ୍ଧୁକ ଯେନ୍ଟା ତାର ମାନେ କଣ୍ଟିନ୍ୟୁଅସଲି ଦୁଇଥର ତିନିଥର ସେମାନେ ଫାୟାର କରିଛନ୍।
ତାପରେ ମୁଇଁ ବାଡ଼ା ଡେଗିକରି ପଲେଇ ଗଲି। ମୋତେ ସେମାନେ ମାରିଦେବାର ଲାଗି ଚେଷ୍ଟା କଲେ।
ଜଣେ ତ ଆପଣ ଚିହ୍ନିଥିଲେ, ଆଉ ଦୁଇ ଜଣ କି?
ଆଉ ଦୁଇ ଜଣକେ ନେଇଚିନି ଆଜ୍ଞା। ଆମେ ଗୋଟେ ପିଲାଟେ, ସେ ପିଲା ଯେ ଆମର କୋ ଫାଉଣ୍ଡର ଅଛନ୍, ଯେ ଆମର ଦୁଇ ଜଣ ଅଛୁ, ତାଙ୍କର ଡ୍ରାଇଭର ଥିଲେ ସେ। ତ ସେମାନେ ମରାମରି କଲେ ବହୁତ, ଫ୍ରିଜ୍ ସବୁ ନଷ୍ଟ କରିଦେଇଛନ୍। ଆରାଉଣ୍ଡ 20-25 ଲାଖ, 20ରୁ 22 ଲାଖ ଟଙ୍କାର ସାମାନ ନଷ୍ଟ କରିଦେଇଛନ୍। ମୋର ଗୋଟେ ସ୍କୁଟି, ଦୁଇ ତିନିଟା ଲ୍ୟାପଟପ୍ ଆଉ ତିନିଟା।
ଆପଣ ବାହାରକେ ଆସିକି ପୋଲିସକେ କଲେ?
ହଁ, ମୁଇଁ ତାପରେ ପଛେ ଯାଇକରି ଦେଖିଲି ନା।
ନାଇଁ, ପୋଲିସ ଖବର ଦେଇଥିଲେ କି ବାହାରକେ ଆସିକି?
ନାଇଁ, ମୁଇଁ ଫୋନ୍ କରିଦେଲି, ଆଇଆଇସି ମ୍ୟାଡ଼ାମକେ ଫୋନ୍ କରିଦେଲି। ତାପରେ ଯେ ମୋର ପାର୍ଟନର ଯିଏ ଅଛନ୍ ବିବେକାନନ୍ଦ ପତି, ତାଙ୍କେ ଫୋନ୍ କଲି, ସେ 121କେ ଫୋନ୍ କଲେ। ପୁଲିସ ଆମକେ ବହୁତ ସାହାଯ୍ୟ କଲେ, ଆସିଲେ, ପିଲାକେ ଧରି କରି ନେଇକରି ଗଲେ।
କେତେ ଟାଇମ୍ ଲାଗିଥିଲା? ପୁଲିସ ଥିଲା ଭିତରେ ବି ସେ ବାହାରେ ବନ୍ଧୁକ ଧରିକି?
ହଁ, ପୁଲିସ ଥିଲା ଭିତରେ ବି ସେ ବାହାରେ ବନ୍ଧୁକ ଧରି ପୁଲିସ। ତାପରେ ସେ ଗୋଟେ ବୋଲେରୋକେ ହାଇଜାକ୍ କରିକରି ସେଟାକେ ବି ମାନେ ବନ୍ଧୁକ ଧରେଇ କରି ସେ ବୋଲେରୋକେ ହାଇଜାକ୍ କରବାର ଲାଗି ଚେଷ୍ଟା କଲେ, କିନ୍ତୁ SDPO ତୁଫାନ ବାଗ ଆଉ ଅଲଗା ଲୋକ ଯାଇକରି ସେଟାକେ ଧରି କରି।
ଏଇଟା କରବାର କାରଣ କଣ? କିଛି ଦୁଶ୍ମନୀ ଆଗରୁ ଥିଲା ଆଜ୍ଞା କିଛି?
ନାଇଁ, ଆମର ତ କିଛି ଦୁଶ୍ମନୀ ନାଇଁ ଥାଏ। ସେ ପିଲା ସାଙ୍ଗେ ମୋର କେବେ ପଦେ କଥାବାର୍ତ୍ତା ବି ନାଇଁ ହୁଏ, କେବେ ବି କଥାବାର୍ତ୍ତା ନାଇଁ ହୁଏ। ମତେ ତ ଆଉ ଗୋଟେ ଜିନିଷ ବି ଡାଉଟ୍ ଲାଗୁଛେ, ଯେନ୍ତା କି ସକାଲୁ ଆଜି ମୋର ଯେନ୍ CCTV ଅଛେ, ସେ CCTV ବି ଭଲସେ କାମ ନାଇଁ କରୁଥାଏ। ମୁଇଁ ବହୁତ ଥର ମୋବାଇଲରେ ଦେଖବାର ଲାଗି ଚେଷ୍ଟା କଲି CCTVରେ କିଏ ଆଉଛେ, କିଏ ଯାଉଛେ। ବୋଧେ ହୁଏ CCTV ବି କନେକ୍ସନ ବି ଘିଚା ଘୁଚି ହେଇଥିଲା କି ସକାଲୁ ସେ ଆସିଥିଲା କାଣା ଯେ ମତେ ଜଣା ନାଇନ।
ସେଟା ଗୋଟେ ପ୍ଲାନ୍ ଥିଲା?
ସେଟା ଗୋଟେ ପ୍ଲାନିଂରେ ମତେ ମାରବାର ଲାଗି ଚେଷ୍ଟା ବୋଧେ କରିଛନ୍ ମାନେ, ବଟ୍ ତାର ରିଜନ କାଣା ଯେ ମୁଇଁ କିଛି ନାଇଁ ଜାନି ପାରଲି। ଆର୍ ରିଜନ ତାପନା ଯେନ୍ତା ମତେ ଡିମାଣ୍ଡ କରୁଥିଲା, ଯେନ୍ତା ପଇସା ମାଗୁଥିଲା। ତାପରେ ମୋର ରୁମରୁ ସେମାନେ ମୋର ତ ସବୁ ଭାଙ୍ଗି ଭୁଙ୍ଗା ଦେଲେ କାଲି। ଆକ୍ଚୁଆଲି ଆଜି ସକାଳୁ ଯେ ମୋର ଆକାଉଣ୍ଟାଣ୍ଟ ଥିଲା, ସେ ମତେ ପଇସା ଦେଇକରି ଯାଇଥିଲା 8000 ଟଙ୍କା। କାଲି ଯେନ୍ଟା ବିକ୍ରି ହେଇଥିଲା, ସେଟା ମୋର ବେଡ୍ ଉପରେ ମୁଇଁ ରଖିଥିଲି, ସେ ପଇସାକେ ନେଇକରି ପଲେଇଛନ୍ ସେମାନେ ସେ ପଇସା। ବାକି ମୋର ପର୍ସଟା ଯେନ୍ଟା ୱାଲେଟଟା ମୋର ପକେଟ ଭିତରେ ଥିଲା, ସେଟା ପ୍ୟାଣ୍ଟ ଭିତରେ, ସେଟା ନେଇ ପାଇ ସେମାନେ। ବାକି ପଇସା ବି ଧରିକରି ପଲେଇଛନ୍। ତାପରେ ବହୁତ ଟର୍ଚର କରିଛନ୍, ସବୁଆଡ଼େ ଭାଙ୍ଗି ଦେଇଛନ୍, ଆଉ ସବୁ କାଚ ଫାଚ ସବୁ ଭାଙ୍ଗି ଦେଇଛନ୍, ବହୁତ ନଷ୍ଟ କରିଦେଇଛନ୍। ମୋର ଗାଡ଼ି ଫାଡ଼ି ସବୁ ଭାଙ୍ଗି ଦେଇଛନ୍।
ଦେଖନ୍ତୁ, ଆଜି ଏ ଯେଉଁ 5ଟା ପାଖାପାଖି ଆମର ଗୋଟେ 112କୁ ଗୋଟେ କଲ୍ ଆସିଲା ଯେ ଆମର ଯେଉଁ ଲଭ୍ କ୍ୟାସିନୋ ଯେଉଁ ଅଛି କ୍ୟାଫେଟା, ସେଠି ଜଣେ ଲୋକ ଭିତରେ ପଶିକିରି ଭଙ୍ଗାରୁଜା କରୁଛି ବୋଲି। ସେଥିରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ପୁଇନ୍ତଲା ପୋଲିସ ସେଠି ପହଞ୍ଚିଥିଲେ ଏବଂ ପହଞ୍ଚିକି ତାକୁ କାବୁ କରିବା ପାଇଁ ଚେଷ୍ଟା କଲା ସମୟରେ ଦେଖିଲେ ତା ପାଖରେ ଗୋଟେ ପିସ୍ତଲ ଅଛି। ସେ ଗୋଟେ ପିସ୍ତଲ ଧରିକି ତାପରେ ବୁଲୁଥିଲେ, ବାହାରିଲା। ତ ଯେହେତୁ ପିସ୍ତଲ ଥିଲା, ସେମାନେ ଚାରିଜଣ ଆମର ଯେହେତୁ କମ୍ ଫୋର୍ସ ଥିଲେ, ଜଣେ ଅଫିସର କମ୍ ଫୋର୍ସ ଥିଲେ, ତ ସାଙ୍ଗେ ସାଙ୍ଗେ ହାୟର ଅଥରିଟି ଜଣାଇଲା ପରେ ସାଙ୍ଗେ ସାଙ୍ଗେ ଆମର ଯେଉଁ ରିଜର୍ଭ ହେଇଛି, ତାର ପ୍ରୋଟୋକଲ୍ ହିସାବରେ ଆମର କାବୁ ତାକୁ ଯେଉଁ ପିସ୍ତଲ ଯେହେତୁ ଧରିଥିଲା, କାବୁ କରିବା ପାଇଁ ଆମର ସାଙ୍ଗେ ସାଙ୍ଗେ ଫୋର୍ସ ଆଉ ଏବଂ ଆମେ ସମସ୍ତେ ପହଞ୍ଚିଥିଲୁ। ଏବଂ ସେଇ ସମୟରେ ସିଏ ସେ ପିସ୍ତଲଟା ଦେଖେଇକିରି NH ଉପରକୁ ପଳେଇ ଆସିଥିଲା। ଆଉ ଗୋଟେ ଗାଡ଼ି, ଯେଉଁ ବୋଲେରୋ ଗୋଟେ ଗାଡ଼ି ଗୋଟେ ଯାଉଥିଲା ସୋନପୁର ସାଇଡ଼କୁ, ସେଥିରେ ଚାରିଜଣ ଲୋକ ବସିଥିଲେ। ଡ୍ରାଇଭରକୁ ପିସ୍ତଲ ଦେଖେଇକିରି ତାକୁ ପୁଣି ଟୁୱାର୍ଡ଼ସ୍ ବଲାଙ୍ଗୀର ଫେରିବା ପାଇଁ ବାଧ୍ୟ କରିଥିଲା ଏବଂ ସେ ଗାଡ଼ିରେ ବସିକି ସେ ଆସୁଥିଲା। ଯେତେବେଳେ ବସିକି ଆସୁଥିଲା, ସେଇ ସମୟରେ ତାକୁ ଆମେ ସମସ୍ତେ ମିଶିକିରି ତାକୁ କାବୁ କରିଥିଲୁ ଏବଂ ତା ପାଖରୁ ସେ ପିସ୍ତଲଟା ବି ଜବତ ହେଇଛି ଏବଂ ସେ ଯେଉଁ ଭିତରେ ଯେଉଁ ଭଙ୍ଗାରୁଜା କରିଛି, ସେଇଟା ବି ତାର ଗୋଟେ ଲୁହା ପାଇପ୍, ସେଇଟା ବି ଜବତ ହେଇଛି। ଏବଂ ଯାହା ସେଥିରେ ଜଣାପଡ଼ିଛି, ସେଇ ଯେଉଁ କ୍ୟାସିନୋ ଯେଉଁ କ୍ୟାଫେ ମାଲିକ ଅଛନ୍ତି, ତାଙ୍କର ଡ୍ରାଇଭର, ନିଜର ଡ୍ରାଇଭର ଅଛି ଏବଂ ସେ ଦୀର୍ଘ 20 ବର୍ଷ ହେଲା ତାଙ୍କ ପାଖରେ କାମ କରୁଛି। ଏବଂ ସେ ଯେଉଁ ପିସ୍ତଲଟା ଯେଉଁଟା ଅଛି, ଆମେ ଯାହା ଭେରିଫାଏ କଲୁ, ସେଥିରେ ଆମକୁ ଯାହା ଯେତିକି ଜଣାପଡ଼ୁଛି ଇଏରେ, ସେଇଟା ଆମର ଯେଉଁ ଏୟାର ଗନ୍ ଟାଇପ୍ର ପିସ୍ତଲ ଅଛି। ଏବଂ ସେଥିରେ ତାକୁ ଧରିଲା ପରେ ତାଙ୍କର କ'ଣ ତା ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି, ଆମେ ସେଇଟା ବର୍ତ୍ତମାନ ତଦନ୍ତ କରୁଛୁ। ଏବଂ ତାଙ୍କର ଯେଉଁ କ୍ୟାସିନୋ ଯେଉଁ କ୍ୟାଫେର ଯେଉଁ ମାଲିକ ଅଛନ୍ତି, ତାଙ୍କ ରିପୋର୍ଟ ଆଧାରରେ ଆମର ପୁଇନ୍ତଲା PS case number 205/2023, ଆମର ସେକ୍ସନ୍ 307 IPC ଏବଂ 25, 27 Arms Act etcetera ଲାଗିଛି ଯେଉଁଟା ଏବଂ ସେଥିରେ ତାକୁ ଆଜି ଫରୱାର୍ଡ଼ କରାହେବ।
କେତେ ରାଉଣ୍ଡ
ସେଇ ଯେଉଁ ପିସ୍ତଲ ଯେଉଁଟା ଅଛି, ସେଇଟା ଆମକୁ ଏୟାର ଗନ୍ ଭଳିଆ ଜଣାପଡ଼ୁଛି। ସେଇଟା ପଠେଇଲା ପରେ ଜଣାପଡ଼ିବ ଆକ୍ଚୁଆଲି। ଆଉ କି ଯଦି ବି କ'ଣ କିଛି ଫାୟାରିଂ ବୋଲି ଯେଉଁଟା କହୁଛନ୍ତି, ସେ ଯେଉଁ ଦୁଇ ଜଣ ପିଲା ଥିଲେ, ତ ସେମାନେ କିଛି ଆବାଜ ଶୁଣିନାହାନ୍ତି, କିନ୍ତୁ ଯଦି କହୁଛନ୍ତି, ସେଟା ଆମର ଯେଉଁଟା ଅଛି, ଆମର DFSL team ବି ସେଠି ଡିପ୍ଲୟ କରାହେଇଛି, ଜଣାପଡ଼ିବ ଯଦି ଫାୟାରିଂ ହେଇଛି କି ନାହିଁ। କିନ୍ତୁ ସେ ପିସ୍ତଲଟା ଏୟାର ଗନ୍ ଅଛି।
ସାର୍, ଯେହେତୁ ସହର ଭିତରେ ପାରବଣ
ନାଇଁ, ସେମିତି କିଛି ଏଇଟା ଯେଉଁଟା ଅଛି ଏୟାର ଗନ୍ଟା ଅଛି, ତ ଆମେ ସେଇଟା ତ ଆମେ ନିଶ୍ଚିତ ଭାବରେ ଆମର ନଜରରେ ସବୁ ଅଛନ୍ତି, ସମସ୍ତେ ସର୍ଭିଲାନ୍ସରେ ଅଛନ୍ତି ଏବଂ SP Balangir ସାହେବଙ୍କର ନିର୍ଦ୍ଦେଶ ବି ରହିଛି, ଯେଉଁଟା ଆଣ୍ଟି ସୋସିଆଲ୍ସ ଅଛନ୍ତି କିମ୍ବା କୌଣସି ପାଖରେ ସେମିତି ଯଦି କିଛି ଖବର ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଆମର ସ୍ପେଶାଲ ପୋଲିସ ଟିମ୍ ଯେଉଁଟା ଅଛନ୍ତି।
ବନ୍ଧୁକକୁ ନେଇକି?
ବନ୍ଧୁକ ହଉ, ନିଶା ହଉ, ଯାହା ବେପାର ଯାହା ବି ହଉ, ସବୁଗୁଡ଼ାକ ଆମର ପ୍ରପର ତୁରନ୍ତ ସେ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।